ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ହେଲା ଡେଟ୍ 13 ଅଗଷ୍ଟ 2025। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ କହିବି ମୁଁ କ'ଣ କାମ କରେ ଆଉ ସେ କାମ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ମୁଁ କ'ଣ କ'ଣ କାମ କରେ। ଆଉ ଦେଖିପାରୁଥିବେ, ଏଇଠି ଆମର ଗାଡ଼ି ଠିଆ ହେଇଛି ଆଉ ସେପଟେ ଆମ ପିଲାମାନେ ସବୁ କାମରେ ଲାଗିଛନ୍ତି ଅଗଷ୍ଟ 15 ପାଇଁ। ଯେହେତୁ ବର୍ଷା ହେଉଛି, ସେଇଥିପାଇଁ ଆମେ ଆଗୁଆ ଟିକେ ଲାଗିଛୁ। ଦେଖନ୍ତୁ, ମେଘ କେମିତି ଉଠେଇଛି। ଆଉ ହେଲେ ବି ଆମ ପିଲା ଗୁଡ଼ା ସବୁ କାମରେ ଲାଗିଯାଇଛନ୍ତି। ଏବେ ସବୁ ପହଞ୍ଚିକି କାମ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖୁଛନ୍ତି, ଏଇଠି ଗାଡ଼ି ଅଛି। ତ ଚାଲନ୍ତୁ, କେତେ ପର୍ଯ୍ୟନ୍ତ କାମ ହେଉଛି ଆଜି। ଆଉ ଅଧା କାମରୁ ମୁଁ ପଳେଇ ଆସିଲି। ଏଇଠି ଆମର ଗୋଟେ ଭାଇଙ୍କର ଜିନିଷ ଆସିବାର ଥିଲା, ଶଙ୍ଖା ଫଙ୍କା। ସେଠି ବି ତାଙ୍କର 15 ଅଗଷ୍ଟରେ ତାଙ୍କର ଖେଳ ହୁଏ। ଏଇଠି ଦେଖନ୍ତୁ କେମିତି ମେଘ ଉଠେଇଛି, ହେଲେ ବି ପିଲାମାନେ ଏଇଠି ବି କାମ କରୁଛନ୍ତି। ଯେହେତୁ ଅଗଷ୍ଟ 15ରେ ଏଇଠି ବଡ଼ ଫୁଟବଲ୍ ଖେଳ ହୁଏ, ତ ମୁଁ ସେଇଥିପାଇଁ ତାଙ୍କ ଜିନିଷ ଗୁଡ଼ା ଛାଡ଼ିବା ପାଇଁ ଆସିଛି। ଦେଖନ୍ତୁ ଆଉ ମେଘ କେମିତି ଉଠେଇଛି, ମାନେ ଏବେ ଲାଗୁଛି ଯେମିତି ଏବେ ହିଁ ବର୍ଷା ପଡ଼ିବ, ସେମିତି ଲାଗୁଛି। ତ ମୁଁ ବି ଖାଇନି, ସକାଳୁ ବାହାରିକି ଆସିଛି। ତ ଜଲ୍ଦି ଜଲ୍ଦି ପିଲାମାନଙ୍କୁ ମୁଁ କହୁଛି ଓହ୍ଲାଇବା ପାଇଁ, ଦେଇକି ମୁଁ ଘରକୁ ପଳେଇଯିବି। ଆଉ ତାଙ୍କ କାମ ବି ଯେହେତୁ ବର୍ଷା ହେଉଛି, ସେଇଥିପାଇଁ କାମ ବି ତାଙ୍କର ଠିକ୍ସେ ହେଇପାରିନି। ଆଉ ମୋତେ ଦେଖନ୍ତୁ, ମୋ ଅବସ୍ଥା କ'ଣ ହେଇଗଲାଣି। ଖରା ଏପଟେ ଗୁଳୁଗୁଳି କରୁଛି, ଖରା ତ ନୁହଁ, ମେଘ ଉଠେଇଛି, ଗୁଳୁଗୁଳି କରୁଛି। ଏବେ ଖାଇନି ମାନେ। ଆପଣମାନେ ଦେଖିଥିଲେ, ସକାଳୁ ମୁଁ ବାହାରିଥିଲି। ଆଉ ଆମ କାମ ଯେଉଁ ଅଗଷ୍ଟ 15 ପାଇଁ ଆମର ବି ଗୋଟେ ଜାଗାରେ କାମ ଚାଲିଛି। ଆଉ ଜଣେ ଭାଇ ମୋତେ ଗାଡ଼ି ପାଇଁ ଡାକିଲା, ତାଙ୍କ ଗାଡ଼ି ନାହିଁ। ସେ ବି ତାଙ୍କର ଏଇ ଟେଣ୍ଟ ବିଜନେସ୍ କରନ୍ତି। ସେଇଟା ଆପଣଙ୍କର ଶଙ୍ଖା ଭଙ୍ଗା ପାଖରେ ଯେଉଁଟା ବଲ୍ ଖେଳ ହୁଏ, ସେ ବଲ୍ ଖେଳରେ ସେ ଟେଣ୍ଟ ଦେଇଛନ୍ତି। ତ ସେ ତାଙ୍କର ଗାଡ଼ି ନାହିଁ ବୋଲି ସେ ମୋତେ ଡାକିଥିଲେ ଆଉ ମୁଁ ଗାଡ଼ି ନେଇକି ଯାଇଥିଲି। ତାଙ୍କର ବାଉଁଶ ଦୁଇ ଜାଗାରୁ ପଡ଼ିଲା। ତ ଏବେ ଟାଇମ୍ ହେଇଗଲାଣି 2ଟା 3ଟା ହେଇଗଲାଣି। ମୁଁ ଖାଇନି ସକାଳୁ, ଗରମ ବହୁତ ଜୋର। ଏବେ ଆସିକି ମୁଁ ଦୋକାନରେ ବସିଛି, ଦେଖୁଥିବେ। ତ ଚାଲନ୍ତୁ, ମୁଁ ଖାଇଦିଏ, ଦେଇକି ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଖାଇସାରିକି ମୁଁ ଏବେ 4ଟା ବେଳକୁ ଆସିଛି। ଯେହେତୁ ବର୍ଷା ବାରମ୍ବାର ପକାଉଛି, ପିଲାମାନଙ୍କୁ ବି ମୁଁ ମନା କଲି ଆଉ କାମ କରନି, ଭିଜିବ ବର୍ଷାରେ। ତ ସେଇଥିପାଇଁ ଆମେ ଆଜି ଏତିକି କାମ କରିବା, ଦେଇ ପଳେଇବା। ଶୁଭ ସକାଳ ସାଙ୍ଗମାନେ। ଆଉ ଗତକାଲି ଆପଣମାନଙ୍କୁ ଦେଖେଇଥିଲି କାଲିକା କ'ଣ ସବୁ କାମ ହେଇଥିଲା। ତ ପିଲାମାନେ ସବୁ କାମ କଲେ, ଅଧା ହେଇକି ପଡ଼ିଛି। ଆଜି ମୁଁ ପୁଣି ସକାଳୁ ବାହାରିକି ଗଲିଣି ପିଲାମାନଙ୍କୁ ଆଣିବା ପାଇଁ, ଯେଉଁମାନେ ମୋ ପାଖରେ କାମ କରନ୍ତି। ତ ଚାଲନ୍ତୁ, ସେମାନଙ୍କୁ ଆଣିକି ମୁଁ ଆପଣଙ୍କୁ କହୁଛି ଆଜି ସବୁ କ'ଣ କ'ଣ କାମ କରୁଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଦେଖିବା ଆଜି ସବୁ ଦିନରେ କ'ଣ ସବୁ କାମ କରାହେଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କାଲି 14 ତାରିଖ ବହୁତ ସାରା କାମ ଥିଲା ଆଉ ବର୍ଷା ବାରମ୍ବାର ପକାଉଥିଲା, ମୁଁ ସେଇଥିପାଇଁ ଭିଡ଼ିଓ କରିପାରିଲିନି। ଆଜି ହେଲା 15 ଅଗଷ୍ଟ। ଆଉ ଆଜି ଆମେ ସକାଳୁ ସକାଳୁ ଦେଖନ୍ତୁ ସାଉଣ୍ଡ ସିଷ୍ଟମ୍ ସବୁ ଆଣି ଆସିଛୁ। ଆଉ ମୁଁ ଏବେ ସବୁ ସିଷ୍ଟମ୍ ଗୁଡ଼ା ରେଡ଼ି କରିଦେଇଛି। ଆଉ ଆମ ପିଲା ଗୁଡ଼ା ବି ସେମାନେ ଲାଗିଛନ୍ତି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେମିତି ଆମେ ସବୁ ଟେଣ୍ଟ ହେଇଛି ଯେଉଁ କରିଥିଲେ। ଦେଖନ୍ତୁ, ଏବେ କେମିତି ଡେକୋରେସନ୍ କରାହେଇଛି, ଏମିତି ସବୁ କାମ ହେଇଛି। ଏପଟେ ସବୁ ସାର୍ମାନେ ଆସିଗଲେଣି, ଚେୟାର ଗୁଡ଼ା ସବୁ ସେଟିଂ ହେଇଗଲାଣି। ସେପଟେ ବି ଟେଣ୍ଟ ଯେଉଁଟା ଲମ୍ବା ସେ କରାହେଇଥିଲା ଛୋଟ ପିଲାମାନଙ୍କ ପାଇଁ, ସେପଟେ ବି ରେଡ଼ି ହେଇଛି। ଆଉ ଏତେ ବଡ଼ ପଡ଼ିଆରେ ସବୁ ଏଇଟା ଦୁଇଟା ସ୍କୁଲର ପିଲା ପ୍ୟାରେଡ଼ କରିବେ। ଗୋଟେ ହେଲା ହାଇସ୍କୁଲ ଆଉ ଗୋଟେ ଶିଶୁ ମନ୍ଦିର ପିଲା। ଦୁଇଟା ହାଇସ୍କୁଲର ପିଲା ପ୍ୟାରେଡ଼ କରନ୍ତି। ଆଉ ଗେଷ୍ଟ ମାନେ ବି ଆସିନାହାନ୍ତି, ସେଇଥିପାଇଁ ଆମେ ଟିକେ ୱେଟ୍ କରିଛୁ। ଗେଷ୍ଟ ମାନେ ଆସିଲେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ପିଲାମାନେ ଆସିଲେ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆମେ ସିଷ୍ଟମ୍ ଗୁଡ଼ା ରେଡ଼ି କରିଦେଇଛୁ। ଆଉ ଏମିତି ସବୁ ଡେକୋରେସନ୍ କରାହେଇଛି, ଦେଖନ୍ତୁ। ଆଉ କେମିତି ଲାଗୁଛି ଡେକୋରେସନ୍ଟା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ବ୍ୟାକଗ୍ରାଉଣ୍ଡ କନାଟା ଆମେ ତ୍ରିରଙ୍ଗା କଲର୍ ଆମେ ଦେଇଦେଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ହିଁ ଲାଗୁଥିଲା। ଆଉ ମୁଁ ଏଇଠି ସବୁ ସିଷ୍ଟମ୍ ଗୁଡ଼ା ରେଡ଼ି କରିକି ୱେଟ୍ କରିଛି କେତେବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ଯେହେତୁ ବର୍ଷା ହେଉଛି, ସେଇଥିପାଇଁ ଆମେ ଟିକେ ଛାଇରେ ରଖିଛି ଜିନିଷ ଗୁଡ଼ା। ତ ଚାଲନ୍ତୁ, କେମିତି ସବୁ ପ୍ରୋଗ୍ରାମ୍ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଗୋଟେ ଆମ 6 ଚ୍ୟାନେଲ୍ର ମିକ୍ସଚର୍ ଷ୍ଟୁଡ଼ିଓ ଷ୍ଟୋରର। ଆଉ ଏଇଟା ହେଲା 250 ମେସିନ୍ ଆମର। ଆଉ ଏଇଟା ସୁଇଚ୍ ବୋର୍ଡ଼। ଏଇଟା ହେଲା ଆମର ଗୋଟେ Q1ର କର୍ଡ଼ଲେସ୍, ଆଉ ତଳଟା ଷ୍ଟ୍ରେଞ୍ଜର ମେସିନ୍। ତ ଚାଲନ୍ତୁ, ପିଲାମାନେ ଏବେ ଆସିଗଲେଣି, ଧୀରେ ଧୀରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ ଥାଆନ୍ତୁ, ଦେଖିବେ କେମିତି ସବୁ ପ୍ୟାରେଡ଼ ପିଲାମାନେ କରୁଛନ୍ତି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ ହେବା ପାଇଁ ଏଇ ଯେଉଁ ଭାଇ ଆସିଛନ୍ତି, ତାଙ୍କର ଏଇ ସିଷ୍ଟମ୍, ମ୍ୟୁଜିକ୍ ସିଷ୍ଟମ୍ ସେ ରେଡ଼ି କରିଦେଉଛନ୍ତି। ଆଉ ପିଲାମାନେ ସବୁ ଲାଇନ୍ରେ ଏବେ ଠିଆ ହେଇଗଲେଣି। ଆଉ ଆମ ଗେଷ୍ଟ ମାନେ ବି ସବୁ ଆସିଗଲେଣି।
ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ପିଲାମାନେ ଏବେ ପ୍ୟାରେଡ଼ ଷ୍ଟାର୍ଟ କରିବେ। ଦେଖନ୍ତୁ, ଗେଷ୍ଟ ଯାଉଛନ୍ତି ପ୍ୟାରେଡ଼ ଦେଖିବା ପାଇଁ। ଏବେ ପିଲାମାନେ ପ୍ୟାରେଡ଼ କରିବେ। ତ ଚାଲନ୍ତୁ, ଏବେ ସବୁ ପ୍ୟାରେଡ଼ ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ଏବଂ ଏବେ ହାଇସ୍କୁଲ ପିଲାମାନେ ଆଗେଇଛନ୍ତି। ଯେହେତୁ ଛୋଟ ପିଲାମାନେ ଏତେ ଟାଇମ୍ ପ୍ୟାରେଡ଼ କରିପାରିବେନି, ସେଇଥିପାଇଁ ଛୋଟ ପିଲାମାନଙ୍କୁ ବସେଇ ଦିଆହେଇଛି। ଆଉ ବର୍ଷା ପକାଉଛି, ସେଥିପାଇଁ ହାଇସ୍କୁଲ ପିଲାମାନଙ୍କୁ ହିଁ ଆଗକୁ ପ୍ୟାରେଡ଼ ପାଇଁ। ଏଇ ଯେଉଁ ଆଗେଇଛନ୍ତି ପିଲାମାନେ, ଏମାନେ ହେଉଛନ୍ତି କ୍ଲାସ୍ 10ର ପିଲାମାନେ। କ୍ଲାସ୍ 10, ତାପରେ କ୍ଲାସ୍ 9ର, ତାପରେ କ୍ଲାସ୍ 8ର, କ୍ଲାସ୍ 7ର, କ୍ଲାସ୍ 6ର, ଦେନ୍ ଆମର ଛୋଟ ପିଲା ହାଇସ୍କୁଲ, ସରି, ଶିଶୁ ମନ୍ଦିର ଯେଉଁ ଛୋଟ ପିଲାମାନେ ସେମାନେ ଥାନ୍ତି। ବେଶୀ ଛୋଟ ନୁହଁ, ଯେଉଁମାନେ ଟିକେ ବଡ଼ ଥାନ୍ତି ସେମାନେ ଆସନ୍ତି ଲାଇନ୍କୁ। ତାପରେ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଏ। ଏଇଟା ଦେଖନ୍ତୁ, ଏବେ ଦେଖନ୍ତୁ ଆମର ଶିଶୁ ମନ୍ଦିର ଛୋଟ ଭାଇ ଓ ଭଉଣୀମାନେ କେମିତି ତ୍ରିରଙ୍ଗା ପତାକା ସବୁ ଧରିକି ଲାଇନ୍ରେ ପଳେଇ ଆସିଲେଣି। ଆଉ ଗୁରୁଜୀମାନେ ଆଉ ଗୁରୁମା ମାନେ ବି ସେମାନଙ୍କୁ ନେଇଯାଉଛନ୍ତି। ଯେହେତୁ ସେମାନେ ଛୋଟ ଛୋଟ ପିଲାମାନେ, ଏମାନେ ପ୍ୟାରେଡ଼ କରିପାରିବେନି, ସେଇଥିପାଇଁ ସେମାନେ ଖାଲି ରାସ୍ତାରେ ଚାଲି ଚାଲି ଏପଟେ ଆସିଲେ। ଆଉ ଏବେ ସେମାନେ ଯାଇକି ସେ ଯେଉଁ ଛୋଟ ଲମ୍ବା ସେ ଯେଉଁ ଟେଣ୍ଟ କରାଯାଇଛି, ସେ ଛାଇରେ ସେମାନେ ବସିବେ। ତାପରେ ସେମାନେ ପ୍ରୋଗ୍ରାମ୍ ସବୁ ଦେଖିବେ ଆଉ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଏବେ ଦେଖନ୍ତୁ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଏବେ ନାଚ ଗୀତ ସବୁ ଚାଲିଛି। ଏମାନେ ହେଲେ ଆମ ଶିଶୁ ମନ୍ଦିର ଭଉଣୀମାନେ, କେତେ ସୁନ୍ଦର ନୃତ୍ୟ କରୁଥିଲେ। ବହୁତ ମୋତେ ବହୁତ ଭଲ ଲାଗିଲା ଏମାନଙ୍କ ନାଚ। ଆଉ ଅଧା ନାଚରେ ବର୍ଷା ଆସିଲା। ବର୍ଷା ଆମକୁ ପ୍ରୋଗ୍ରାମ୍ କରିବା ପାଇଁ ଦେଲାନି, ବହୁତ ଅସୁବିଧା ହେଲା। ଭାଇମାନେ ଦେଖନ୍ତୁ କେମିତି ହସୁଛନ୍ତି ବର୍ଷାରେ। ବହୁତ ମଜା ଲାଗିଲା। ଭାଇମାନେ ବହୁତ କୋଅପରେଟ୍ ଥିଲେ, ସମସ୍ତେ ବହୁତ ଏନ୍ଜୟ କରୁଥିଲେ ଅଗଷ୍ଟ 15କୁ। ଅଧା ପ୍ରୋଗ୍ରାମରୁ ବର୍ଷା ଆସିଲା, ସେଇଥିପାଇଁ ପିଲାମାନଙ୍କ ମନ ବହୁତ ହି ଦୁଃଖ ଲାଗିଲା ଯେ ଯେହେତୁ ସେମାନେ ତାଙ୍କର ଯେଉଁ ଡ୍ୟାନ୍ସ ଗୁଡ଼ା ଶିଖିଥିଲେ ସେମାନେ ଦେଖେଇ ପାରିଲେନି। ଆଉ ଏ ଭଉଣୀଟି ବହୁତ ହି ବଦମାସି କରୁଥିଲା। ବର୍ଷା ବହୁତ ଜୋରେ ଆସିଲା ଆଉ ଅଧାରୁ ପ୍ରୋଗ୍ରାମ୍ ବନ୍ଦ କରିଦିଆହେଲା। ଆମେ ଆମ ଜିନିଷ ଗୁଡ଼ା ସବୁ ଚଉତେଇଲୁ ବର୍ଷାରେ। ଆଉ ଏ ଭାଇ ଜଣେ ବଡ଼ ଛତା ନେଇକି ଆସିଥିଲେ, ସେ ସମସ୍ତଙ୍କୁ ଗୋଟେ ଗୋଟେ କରିକି ସେ ନେଇଗଲେ। ଆଉ ଯେହେତୁ ବର୍ଷା ହେଉଥିଲା, ଆମେ ସବୁ ସେମିତି ଗୋଟେ ଛାଇ ତଳେ ବସିଥିଲୁ ସମସ୍ତେ। ତ ପ୍ରୋଗ୍ରାମ୍ ଅଧାରୁ ସରିଲା ବୋଲି ପିଲାମାନଙ୍କ ମନ ବହୁତ ଦୁଃଖ ହେଲା। ତ ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ। ଆପଣଙ୍କ ସେପଟେ ଅଗଷ୍ଟ 15 କେମିତି ପାଳନ କରାଗଲା, ମୋତେ କମେଣ୍ଟ କରିବେ। ଏବେ ଦେଖନ୍ତୁ, ପ୍ରୋଗ୍ରାମ୍ ସରିଲା ଆଉ ବର୍ଷା ବି ସରିଗଲାଣି। ଆଉ ମୁଁ ସବୁ ଜିନିଷ ଗୁଡ଼ା ମୁଁ ରେଡ଼ି କରିକି ଆମେ ଏବେ ପଳେଇବୁ। ତ ଚାଲନ୍ତୁ, ଜୟ ହିନ୍ଦ, ଜୟ ଭାରତ।